ନମସ୍କାର, ଲୋରାସ୍ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ସୁନ୍ଦର ଉପାୟରେ ଆଳୁ ପକୁଡ଼ି ବନେଇବା। ତ ଚାଲନ୍ତୁ, ଡେରି ନକରି ରେସିପିଟି ଷ୍ଟାର୍ଟ କରିବା। ଆଉ ୟା ପାଇଁ ପ୍ରଥମେ ଗୋଟେ ଗହିରିଆ ଜାଗା ନେଇଯିବା। ସେଥିରେ ମୁଁ ଦେଇଦେଉଛି ଗୋଟେ ସିଝା ଆଳୁ। ସିଝା ଆଳୁଟାକୁ ପ୍ରଥମେ ଆମେ ଭଲରେ ଚକଟି ନେବା। ଏବେ ସେଥିରେ ଆମେ ଦେଇଦେବା ବେସନ। ବେସନ ମୁଁ ନେଇଛି ଗୋଟେ କପ୍ର। ତା ସାଙ୍ଗରେ ଅଛି ଚାଉଳ ଗୁଣ୍ଡ ବା ଚୁନା 2 ଚାମଚର, 2 ବଡ଼ ଚାମଚ ଏଇଟା ବା 1/4 କପ୍। ଆଉ ଅଟା ମଧ୍ୟ ସେମ୍ 2 ବଡ଼ ଚାମଚ ବା 1/4 କପ୍। ଏସବୁକୁ ଏବେ ଆମେ ମିକ୍ସ କରିବା। ଆଉ ତା ପୂର୍ବରୁ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣକୁ ମଧ୍ୟ ଆଡ଼୍ କରିଦେବା। ହାଲକା ଲଙ୍କା ଗୁଣ୍ଡ ଦେବା। ଆପଣ ଚାହିଁଲେ ସେଥିରେ ଟିକେ ହଳଦୀ ଗୁଣ୍ଡ ମଧ୍ୟ ଆଡ଼୍ କରିପାରିବେ। ଏବେ ଗୋଟେ ମିଡ଼ିୟମ୍ ସାଇଜ୍ର କଟା ପିଆଜକୁ ଦେବା। ଆଉ ଏସବୁକୁ ଆମେ ଦେଇସାରିଲା ପରେ ତାକୁ ଭଲ ଭାବରେ ମିକ୍ସ କରିବା। ଭଲରେ ଗୋଳେଇ ସାରିଲା ପରେ ଆମେ ଏବେ ଅଳ୍ପ ଅଳ୍ପ କରିକି ପାଣିକି ଆଡ଼୍ କରିକି ତାକୁ ଚକଟି ନେବା। ପାଣିର କ୍ୱାଣ୍ଟିଟି ଦେଖିକି ଦେବେ, ଷ୍ଟାର୍ଟିଂରୁ ସବୁ ପାଣି ଆଡ଼୍ କରିଦେବେନି। ଆଉ ଏସବୁ ପାଇଁ ମୋତେ ଗୋଟିଏ କପ୍ର ପାଣି ଲାଗିଲା। ଏବେ ଦେଖନ୍ତୁ, ମୁଁ ଗୋଟେ କପ୍ ପାଣିରେ ସବୁକୁ ଭଲ ଭାବରେ ମିକ୍ସ କରିନେଲି। ଆଉ ଏ ପକୁଡ଼ିଟାରେ ଯେହେତୁ ଆଳୁ ମିଶିଛି, ସେ ବହୁତ ସଫ୍ଟ ଲାଗିବ, ତ ସେଥିପାଇଁ ଆମକୁ ସୋଢ଼ା ମିଶାଇବାର ଆବଶ୍ୟକ ନାହିଁ। ଗୋଟିଏ ଚାମଚର ସୋରିଷ ତେଲ ଦେଇଦେବା ଆଉ ହାଫ୍ ଚାମଚ କମ୍ ଅଛି ଜିରା ଦେଇଦେବା ଗୋଟେ ସୁନ୍ଦର ଫ୍ଲେଭର୍ ପାଇଁକା। ଆପଣ ଚାହିଁଲେ ଧନିଆ ପତ୍ର, ଭେରସୁଙ୍ଗା ପତ୍ର ଏସବୁକୁ ଛୋଟ ଛୋଟ କରିକି କାଟିକି ମଧ୍ୟ ଦେଇପାରିବେ, ନାହିଁ ତ ଏମିତି ପୁରା ସାଧା ମଧ୍ୟ ବନେଇ ପାରିବେ। ଆଉ ଏଇ ପକୁଡ଼ି ବହୁତ ସ୍ୱାଦ ଲାଗିଥାଏ। ଥରେ ବନାନ୍ତୁ ଆଉ ମୋତେ କମେଣ୍ଟ କରିକି ଜଣାନ୍ତୁ। 3ରୁ 4 ମିନିଟ୍ ଭଲ ଭାବରେ ଗୋଳେଇ ଦେବା ଆଉ ତାପରେ ତାକୁ ଆମେ ଛାଣି ନେବା। ଏଠି ମୁଁ ତେଲକୁ ଗରମ କରିନେଇଛି। ଏବେ ସେଥିରେ ଆମେ ପାଣି ହାତ ହେଇକି ବା ହାତକୁ ଭଲ ଭାବରେ ଧୋଇ ହେଇକି ଛୋଟ ଛୋଟ କରିକି ଏମିତି ପକୁଡ଼ିକୁ ଦେବା। ସେସବୁ ଯେତେବେଳେ ଉପରକୁ ଟିକିଏ ଉଠି ଆସିବ ବା ଭାସିବ, ତାପରେ ଆମେ ତାକୁ ଅନ୍ୟ ପଟ ଟିକେ ନେଉଟେଇ ଦେବା। ମିଡ଼ିୟମ୍ ଫ୍ଲେମ୍ରେ ଏସବୁକୁ ଆମେ ଛାଣି ନେବା। ହାଇ ଫ୍ଲେମ୍ରେ ତେଲକୁ ଭଲରେ ଗରମ କରିଦେବା, ତାପରେ ମିଡ଼ିୟମ୍ ଫ୍ଲେମ୍କୁ ନେଇ ଆସିବା। ଷ୍ଟାର୍ଟିଂରୁ ହାଇ ଫ୍ଲେମ୍ରେ ଯଦି କରି ରଖିଥିବା ତ ସେ ପୋଡ଼ିଯିବ, ତ ସେଥିପାଇଁ ତାର ଦେଖିକି ତାର ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିବେ। ଏବେ ଏଇଟା ହେଇସାରିଲାଣି ଆଉ ଏମିତି ହିଁ ମୁଁ ସବୁକୁ ଛାଣି ନେଇଛି। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।